Hi friends, good morning, ଜୟ ଜଗନ୍ନାଥ। କେ ରାଜସ୍ମିତା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେଠୁ ମୋର ବ୍ଲଗ୍ଟି ଷ୍ଟାର୍ଟ କରିଦେଇଛି। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି କି ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗେ, ତ ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ ଆଉ ସେୟାର ମଧ୍ୟ କରିବେ। ତ ଫ୍ରେଣ୍ଡସ୍, ମୁଁ ତ ଏବେ ଗାଧେଇ ସାରିଲିନି ଆଉ ଶୀତ ଦିନ ବୋଲି ଟିକେ ଲେଟ୍ ହେଇଯାଉଛି। ଆଉ ଏଠି ଝିଅ ବସିଛି, ଝିଅ ବି ଗାଧେଇ ସାରିଲାନି। ମାମା, ହାଇ କରିଦିଅ। ହାଏ। ତାକୁ ଟିକେ ଥଣ୍ଡା ହେଇଥିଲା ନା, ଜ୍ୱର ହେଇଥିଲା, ଆପଣମାନଙ୍କୁ ମୁଁ କହୁଥିଲି। ତା ଦେହ ଟିକେ ଭାଙ୍ଗି ଯାଇଛି। ଲଞ୍ଚର ପ୍ରିପାରେସନ୍ କରିବି। ଆଉ ଅପା ଆସିଛନ୍ତି। ହଁ, ଚାଲନ୍ତୁ ଅପାଙ୍କୁ ବି ଟିକେ ଦେଖିଦେବି। ଆଉ ସେ ତ ଚା ପିଅନ୍ତି, ନାଲି ଚା। ଆଉ ସେ କ'ଣ ପିଇବେ ପଚାରିଦେବା। ଆଉ ଦେଖନ୍ତୁ ଫ୍ରେଣ୍ଡ, ସେ ଅପା ଆସିଛନ୍ତି ଆଉ ନାଲି ଚା ବସେଇବି ନା, ଆଉ ସିଏ ତ ନାଲି ଚା ପିଅନ୍ତି। ତ ଚାଲନ୍ତୁ ତାଙ୍କ ପାଇଁ ଟିକେ ନାଲି ଚା ବସେଇଦେବି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୁଁ ନାଲି ଚା ବସେଇଛି। ଆଉ ଚାଟା ଦେଖେଇବାର ମାନେ ହେଉଛି ମୁଁ ଏଇଠି ନାଲି ଚାରେ ଗୁଜୁରାତି ଆଉ ଅଦା ଆଉ ଏଇ ଗୁଡ଼ଟା ଯେ ଦେଖାଉଛି, ଏଇଟାକୁ ଖଜୁରୀ ଗୁଡ଼ କୁହାଯାଏ। ଆଉ ଏଇ ଗୁଡ଼ଟା ପକେଇକି କରୁଛି। ଆଉ ଏମିତି ନର୍ମାଲ୍ ଗୁଡ଼ ଅପେକ୍ଷା ଏଇ ଗୁଡ଼ଟା ଭଲ, ତା'ର ରେଟ୍ ବି ଟିକେ ଅଧିକା। ଆଉ ଏମିତି ନାଲି ଚା ଥରେ କରିକି ଦେଖନ୍ତୁ, ବହୁତ ଟେଷ୍ଟି ଲାଗେ ଆଉ ଦେହ ପାଇଁ ବି ବହୁତ ଭଲ। ମୁଁ ସେଇଥିପାଇଁ ହିଁ ଆପଣମାନଙ୍କୁ ଦେଖାଉଛି। ଆଉ ସବୁବେଳେ ଗୁଜୁରାତି ଦୁଇଟା ପକାଇଦେଲେ ଆହୁରି ତା'ର ବାସ୍ନା ବି ବହୁତ ବଢ଼ିଆ ହୁଏ। ଏପଟେ ଦେଖନ୍ତୁ, ଚା ତ ସେପଟେ ମୁଁ ବସେଇ ଦେଇଛି। ଚା ଫୁଟିବା ଭିତରେ ମୁଁ ଏପଟେ ଅପାଙ୍କ ପାଖକୁ ପଳେଇ ଆସିଛି। ଆଉ ଅପା ତ ଫାଙ୍କା ଟାଇମ୍ ହେଲେ ସବୁବେଳେ ସେ ଗୀତ ଗାଉଥାନ୍ତି। ଆଉ ସେ ମୋତେ ମୋବାଇଲରେ ଅନ୍ କରିକି ଦେଖାଉଛନ୍ତି ମୁଁ କେ ଗୀତଟା ଗାଇବି ବୋଲି। ମୁଁ ସେଇଟା ହିଁ ଦେଖୁଛି। Hi friends, good evening. Friends, ଏଇ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା ପାଇଁ ଚାହୁଁଛି। ଆଉ ଆଜିକାର ଛୋଟ ଭିଡ଼ିଓଟି ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗେ, ତ ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ ଆଉ ସେୟାର ମଧ୍ୟ କରିବେ। ଆଉ ଆଜି ଦିନଟା ସାରା ଆଜି ଅପା ଆସିଛନ୍ତି ବୋଲି ପୁରା ମଜାମସ୍ତିରେ ଚାଲିଗଲା। ଅପା ଆଜି ଗୁରୁବାର ତ ଭାତ ଖାଆନ୍ତିନି, ତାଙ୍କୁ ମୁଁ ସେଇ ଯେ ପିଠା କରିଥିଲି, ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ଦେଖେଇଥିଲି, ସେଇ ପିଠା ଥିଲା, ଅପା ଖାଇଥିଲେ। ତ ଏଇଠି ଅପା ବି ଅଛନ୍ତି, ତାଙ୍କୁ ଟିକେ ଦେଖିଦିଅନ୍ତୁ, ମୁଁ ବାଇ କରିଦେବେ ବି।
Hi friend, bye.
Bye.